ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଫଳ। ଦିନ 10ଟା ବେଳେ ପ୍ରକାଶ ପାଇବ ଏହି ଫଳ। ଦଶମ ଶ୍ରେଣୀର 24,12,000 ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଦ୍ୱାଦଶରେ 17,88,000 ପିଲା ପରୀକ୍ଷା ଦେଇଥିଲେ। ପରୀକ୍ଷା ଫଳ ପ୍ରକାଶ ନେଇ ସିବିଏସ୍ଇ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା ବେଳେ ପୂର୍ବ ଖବର ମୁତାବକ ମେ ମାସ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବ ନେଇ ସୂଚନା ମିଳିଥିଲା, ଯାହା ଆପଣଙ୍କୁ ଜଣାଉଛୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଓ ପାକିସ୍ତାନ ଉତ୍ତେଜନାରେ ଆଇପିଏଲ୍ ଅବରୋଧ ଥିବା, କିନ୍ତୁ ଏହି ଶାନ୍ତି ପୁନଃସ୍ଥାପିତ ହେବା ପରେ ଆଇପିଏଲ୍ ପୁନରାରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 58ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଏଯାଏଁ ଆହୁରି 12ରୁ 13ଟି ମ୍ୟାଚ୍ ବାକି ରହିଥିବା ବେଳେ ଯାହାର କାର୍ଯ୍ୟସୂଚୀ ଶୀଘ୍ର ଘୋଷଣା ହେବ। ଏହି ବାକି ମ୍ୟାଚ୍ରେ ମେ 16ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ କିଛି ବିଦେଶୀ ଖେଳାଳି ଯେପରିକି ଷ୍ଟାର୍କ, ହାଜଲଉଡ ଓ ବ୍ରେଭିସ୍ ମ୍ୟାଚ୍ରୁ ବାହାରି ଯାଇଛନ୍ତି। ପଞ୍ଜାବ ଦିଲ୍ଲୀ ମ୍ୟାଚ୍ ବାତିଲ ହେବା ସମ୍ଭାବନା ଅଛି ଓ ଦୁଇ ଦଳ ପଏଣ୍ଟ ବାଣ୍ଟି ନେବେ। ଗୁଜୁରାଟ ଦଳ ଅଭ୍ୟାସ ଆରମ୍ଭ କରିସାରିଥିବା ବେଳେ ଇଓ ନୂଆ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି, ଯାହା ଅନୁଯାୟୀ କିଛି ମ୍ୟାଚ୍ ନୂଆ ଗ୍ରାଉଣ୍ଡରେ ହେବାକୁ ଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର, କମିଲା ସୁନା ଦର। ସୋମବାର ଅର୍ଥାତ୍ ମେ 12 ତାରିଖରେ କମିଛି ସୁନା ଦର। ଗତ କିଛି ଦିନ ହେବ ସୁନା ଦର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆଶ୍ୱସ୍ତି ମିଳିଛି। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 96,880 ଟଙ୍କା ରହିଥିବା ବେଳେ 11 ତାରିଖ ଏହା 86,680 ଟଙ୍କା ଥିଲା। ଏଥିରେ 1800 ଟଙ୍କା ହ୍ରାସ ପାଇ 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 88,880 ଟଙ୍କାରେ ପହଞ୍ଚିଛି। 11 ତାରିଖ ଏହା 90,450 ଟଙ୍କା ଥିବା ବେଳେ ଏଥିରେ 1600 ଟଙ୍କାର ହ୍ରାସ ପାଇ 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 72,660 ଟଙ୍କା ରହିଛି। 11 ତାରିଖ ଏହା 74,100, 11 ତାରିଖ ଏହା 74,010 ଟଙ୍କା ଥିଲା। ଏଥିରେ 1300 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦାମରେ ମଧ୍ୟ ହ୍ରାସ ପାଇଛି। 10 ଗ୍ରାମକୁ ରୂପାର ମୂଲ୍ୟ 10,090 ଟଙ୍କା ରହିଛି। 11 ତାରିଖ ଏହା 11,100 ଟଙ୍କା ଥିଲା। ଏଥିରେ 200 ଟଙ୍କା ହ୍ରାସ ପାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି, ଯେଉଁଥିରେ CDS general Anil Chauhan, air chief marshal, ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଡିଜିଏମ୍ଓଙ୍କ ପ୍ରେସମିଟ୍ ପୂର୍ବରୁ ହୋଇଥିବା ବେଳେ ସୋମବାର ଅପରାହ୍ନ 2:30ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଆଲୋଚନା ହୋଇଥିଲା। ପୂର୍ବତନ air vice marshal A K. Singh କହିଛନ୍ତି ଯେ ଯୁଦ୍ଧବିରତି ଘୋଷଣା ପାକିସ୍ତାନର ଆତ୍ମସମର୍ପଣ ସହ ସମାନ। ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ପାକିସ୍ତାନର ଡ୍ରୋନ୍ ଆକ୍ରମଣ ବ୍ୟର୍ଥ ହୋଇଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟେଷ୍ଟ କ୍ରିକେଟରୁ ବିରାଟ କୋହଲି ଅବସର ଗ୍ରହଣ କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଅବସର ଗ୍ରହଣ କଲେ ବିରାଟ କୋହଲି। ସବୁ ଚର୍ଚ୍ଚାର ଆଲୋଚନା ଅନ୍ତ ଘଟାଇ ଟେଷ୍ଟ ମ୍ୟାଚରୁ ଅବସର ନେଇଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି। କିଛି ଦିନ ତଳେ ଅବସର ନେଇଥିବା ରୋହିତ ଶର୍ମା ବର୍ତ୍ତମାନ ବିରାଟ କୋହଲି ଅବସର ନେବା କଥା ସାମ୍ନାକୁ ଆସିଛି। ବିରାଟ ଅବସର ନେଉଛନ୍ତି ବୋଲି ଇନଷ୍ଟାଗ୍ରାମରେ ଜଣାଇଥିବା ବେଳେ ବିରାଟ କୋହଲି ଟେଷ୍ଟ ଜର୍ସି ପିନ୍ଧିଥିବା ନିଜର ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ତ କହିବାକୁ ଗଲେ ଏହି ଫର୍ମାଟ ମୋତେ ଏତେ ଦୂର ନେଇଯିବ, ଏହା ମୁଁ କେବେ କଳ୍ପନା କରିନଥିଲି। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଠନ କରିଛି ଏବଂ ମୋତେ ଏପରି ଶିକ୍ଷା ଦେଇଛି ଯାହାକୁ ମୁଁ ଜୀବନ ସାରା ମୋ ସହିତ ବହନ କରିବି। କୋହଲି ଆହୁରି ଲେଖିଛନ୍ତି, ହ୍ୱାଇଟ୍ ଜର୍ସି ପିନ୍ଧି ଖେଳିବା ଏକ ଅତ୍ୟନ୍ତ ବ୍ୟକ୍ତିଗତ ଅଭିଜ୍ଞତା। ନୀରବ କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ଛୋଟ ମୁହୂର୍ତ୍ତକୁ କେହି ଦେଖିନାହାନ୍ତି, କିନ୍ତୁ ଏହା ସବୁଦିନ ପାଇଁ ଆପଣଙ୍କ ସହିତ ରହିଯାଏ। ଯେତେବେଳେ ମୁଁ ଏହି ଫର୍ମାଟରୁ ଦୂରେଇ ଯାଉଛି, ଏହା ସହଜ ନୁହଁ, କିନ୍ତୁ ଏହା ଠିକ୍ ଅନୁଭବ ହୁଏ। ମୁଁ ଏଥିରେ ମୋର ସର୍ବସ୍ୱ ଦେଇଛି ଏବଂ ମୋତେ ମୋର ଆଶାଠାରୁ ଅଧିକ ଦିଆଯାଇଛି। ବିରାଟ କୋହଲି 20 ଜୁନ 2011ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ତାଙ୍କର ଟେଷ୍ଟ ଡେବ୍ୟୁ ମ୍ୟାଚ୍ ଖେଳିଥିବା ବେଳେ ସେ ତାଙ୍କର ଡେବ୍ୟୁ ଟେଷ୍ଟରେ ପ୍ରଥମ ଇନିଂସରେ 4 ରନ୍ ଏବଂ ଦ୍ୱିତୀୟ ଇନିଂସରେ 15 ରନ୍ କରିଥିଲେ। ବିରାଟ କୋହଲି ଶେଷ ଟେଷ୍ଟ ମ୍ୟାଚ୍ ଥିଲା। ଜାନୁଆରୀ 3 ଏବଂ ଜାନୁଆରୀ 5ରେ ଖେଳାଯାଇଥିବା ଏହି ଟେଷ୍ଟ ପ୍ରଥମ ଇନିଂସରେ କୋହଲି 17 ରନ୍ କରିଥିବା ବେଳେ ତାଙ୍କର କ୍ୟାରିୟରର ଶେଷ ଟେଷ୍ଟ ଇନିଂସ 6 ରନରେ ରହିଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 24 ଘଣ୍ଟାରେ ଦକ୍ଷିଣ ଭାରତରେ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନରେ ଛୁଇଁବ। ଆଣ୍ଡାମାନ ସାଗର ସମେତ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ନିକଟବର୍ତ୍ତୀ ଦ୍ୱୀପପୁଞ୍ଜ କିଛି ଅଞ୍ଚଳରେ ମୌସୁମୀ ବର୍ଷା ବାୟୁ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଣ୍ଡାମାନ ଛୁଇଁବାର 2 ସପ୍ତାହ ମଧ୍ୟରେ ମୌସୁମୀ କେରଳରେ ପହଞ୍ଚିପାରେ। ଯଦି ସବୁକିଛି ଠିକ୍ ଚାଲେ, ତେବେ ଜୁନ୍ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ମୌସୁମୀ ଓଡ଼ିଶାରେ ସ୍ପର୍ଶ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ଅନ୍ୟପକ୍ଷରେ ଏକ ସରକାରୀ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସତ୍ତ୍ୱେ 16ଟି ସହରରେ ତାପମାତ୍ରା ଗତକାଲି 40 ଡିଗ୍ରୀ ଅତିକ୍ରମ କରିଛି।
ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 42.9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 42.4, ଝାରସୁଗୁଡ଼ାରେ 42.2, ବଲାଙ୍ଗୀରରେ 42.1, ଟିଟିଲାଗଡ଼ ଓ ବୌଦ୍ଧରେ 42, ଅନୁଗୁଳରେ 49.9, ଭବାନୀପାଟଣାରେ 41.2, ସୁନ୍ଦରଗଡ଼ ଓ ସୋନପୁରରେ 41.5, ପାରଳାଖେମୁଣ୍ଡି ଓ ବରଗଡ଼ରେ 41.2, ନୂଆପଡ଼ାରେ 41, ରାଉରକେଲାରେ 40.6, ଭୁବନେଶ୍ୱରରେ 40.4, ଢେଙ୍କାନାଳରେ 40.3, କଟକରେ 40 ଡିଗ୍ରୀ ରହିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ଜିଲ୍ଲାଗୁଡ଼ିକରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ ଏବଂ ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ନୟାଗଡ଼, ବୌଦ୍ଧ, ଗଜପତି, ଯାଜପୁର, ଢେଙ୍କାନାଳ, ବରଗଡ଼, ନୂଆପଡ଼ା, ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ମଧ୍ୟ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶେଷ ହେଲା ଭାରତ ପାକିସ୍ତାନ ଭିତରେ ଡିଜିଏମ୍ଓ ସ୍ତରୀୟ ବୈଠକ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ପ୍ରଥମ ଡିଜିଏମ୍ଓ ବୈଠକ ହୋଇଥିବା ବେଳେ ଭାରତ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘଇ ଏବଂ ପାକିସ୍ତାନର ମେଜର ଜେନେରାଲ କାସିଫ ଅବଦୁଲ୍ଲା ମଧ୍ୟରେ ଖୋଲା ଆଲୋଚନା ହୋଇଛି। ଅସ୍ତ୍ରବିରତି ପରେ ଏହି ଆଲୋଚନା ଶାନ୍ତିପୂର୍ଣ୍ଣ ଭାବରେ ସୂଚନା ମିଳିଥିବା ବେଳେ 10 ତାରିଖ ଦିନ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ଘୋଷଣା ହୋଇଥିଲା। ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ପରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ମଧ୍ୟରେ ସହମତି ପରେ ଏହି ଘୋଷଣା କରାଯାଇଥିଲା ବି ସେହିଦିନ ରାତିରେ ହିଁ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଗୁଳିମାଡ଼ ସହ ଡ୍ରୋନ୍ ଭାରତ ଉପରେ ଆକ୍ରମଣ କରିଥିବା ବେଳେ ସୀମାବର୍ତ୍ତୀ ରାଜ୍ୟରେ ପାକିସ୍ତାନ ଏବଂ ଆକ୍ରମଣ କରିଥିବା ରାତିରେ ପ୍ରେସମିଟ୍ କରି ସୂଚନା ଦେଇଥିଲେ ବୈଦେଶିକ ସଚିବ। ଆଉ 12 ତାରିଖରେ ପୁଣି ଡିଜିଏମ୍ଓ ସ୍ତରୀୟ ବୈଠକ ହେବ ବୋଲି ନିଷ୍ପତ୍ତି ହୋଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ମଧ୍ୟ ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ଆରଏସ୍ଏସ୍ ସଂଘଚାଳକ ମୋହନ ଭାଗୱତ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗୱତ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଜଣାପଡ଼ିଥିବା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସିଧା କଟକ ଯାଇଥିଲେ। କଟକରେ ଆରଏସ୍ଏସ୍ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ବୋଲି ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶପଥ ନେଲେ ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଶପଥ ନେଇଛନ୍ତି। ହାଇକୋର୍ଟ ପରିସରରେ ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ଶପଥ ପାଠ କରାଇଥିବା ବେଳେ ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କର ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା 19ରେ ପହଞ୍ଚିବ। ପୂର୍ବରୁ କର୍ଣ୍ଣାଟକର ହାଇକୋର୍ଟରେ ବିଚାରପତି ଥିଲେ ଜଷ୍ଟିସ ଶ୍ରୀପଦ। ଜଷ୍ଟିସ ଶ୍ରୀପଦ କର୍ଣ୍ଣାଟକର ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟ ବଦଳି ହୋଇଥିବା ବେଳେ ଜଷ୍ଟିସ ଶ୍ରୀପଦ 1994 ମସିହା ଜୁଲାଇ 20ରେ ଜନ୍ମଗ୍ରହଣ କରିଥିଲେ ଏବଂ 2018 ମସିହା ଫେବୃଆରୀ 14 ତାରିଖରେ କର୍ଣ୍ଣାଟକ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 2020 ଜାନୁଆରୀ 7 ତାରିଖରେ କର୍ଣ୍ଣାଟକ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତକାଲିଠାରୁ ନଅର ସମ୍ମୁଖରେ ରଥଖଳାର ଆରମ୍ଭ ହେଲା ସିଙ୍ଗଡ଼ା ବଢ଼ିଆ କାର୍ଯ୍ୟ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେମିତିକି ପାଖେଇ ଆସୁଛି, ଚଞ୍ଚଳ ହେବାକୁ ଲାଗିଛି ରଥଖଳା। ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ପାରମ୍ପରିକ ଭାବରେ ମା ଚର୍ଚ୍ଚିକାଙ୍କ ନିକଟରେ ଭୋଗ ସେବାୟତଙ୍କ ପୂଜା ପରେ ନଡ଼ିଆ ବାଡ଼ିଆ ଯାଇ ଶୁଭାରମ୍ଭ ହୋଇଛି ସିଙ୍ଗଡ଼ା ବଢ଼ିଆ। ତିନି ରଥ ଚକ ନିର୍ମାଣ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଭୋଇ ସେବକମାନେ। ଶ୍ରୀନଅର ସମ୍ମୁଖରେ ରଥ ଖଳା ଆର ଓ ତୁମ୍ବ ସଂଯୋଗ କାର୍ଯ୍ୟକୁ ସିଙ୍ଗଡ଼ା ବଢ଼ିଆ କୁହାଯାଇଥାଏ। କରାମୁଣ୍ଡା ସାହାଯ୍ୟରେ ଆରମ୍ଭ ତୁମ୍ବରକୁ ବିନ୍ଧୟ ଭର୍ତ୍ତି କରାଯାଇ ସାରିଛି।